ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏଇସି ଇଂଲିଶର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା, ଯେଉଁଟାକି ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ। କ'ଣ ଏଠି ଫୁଲ୍ ମାର୍କ 100 ଦେଇଛି। ଚାଲନ୍ତୁ ଆମେମାନେ ଏବେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ନମ୍ବର ୱାନ୍ରେ ଦେଇଛି, "Write a note on salient features of communication." କମ୍ୟୁନିକେସନ୍ର ସାଲିଏଣ୍ଟ features କ'ଣ, ତାକୁ ଲେଖିବା। Focus on its types, style, merits and demerits of each types of communication, both in formal and informal context, with suitable examples. Example ସହିତ ୱିଦିନ୍ 400 ୱାର୍ଡ଼ସରେ ୟାକୁ ଏକ୍ସପ୍ଲେନ୍ କରିବା, ଯେଉଁଟାକି ଆମର ଟୋଟାଲି 20 ମାର୍କରେ ଆସୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟସକୁ ଆମେ ଏକ୍ସପ୍ଲେନ୍ କରିବା। ଦେନ୍ ଦେଲା ବିର, "Write short notes on the following, each in about 60 words." 60ଟି ଶବ୍ଦରେ ଆମକୁ ଏଇ ଦୁଇଟି କ୍ୱେଶ୍ଚନ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ଟୁ ଇଣ୍ଟୁ ହାଫ୍ରେ ଆସିବ। କ'ଣ ଦେଇଛି ନା ଫିଲ୍ଟର୍ସ ଆଣ୍ଡ ବ୍ୟାରିୟର୍ସ, ସେକେଣ୍ଡ ଦେଲା ବଡି ଲାଙ୍ଗୁଏଜ୍। ଦେନ୍ ନମ୍ବର ଟୁରେ ଆସୁଛି। ଟୁରେ ମଧ୍ୟ ସେଇ 20 ମାର୍କରେ ଗୋଟେ କ୍ୱେଶ୍ଚନ୍ ଆସିଛି, ଯେଉଁଥିରେ କି ଆମର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଏକ୍ସପ୍ଲେନ୍ କରିବା। କ'ଣ ଦେଇଛି ନା question, "Why is speaking of great importance?" Speaking କ'ଣ ପାଇଁ ଗୁରୁତ୍ୱ? Discuss different components of speaking in English, such as word stress, syllable division, pronunciation, sentence stress and intonation. For each of components, give at least five suitable examples within 400 words. ଏଟା ମଧ୍ୟ ସେଇ 400 ଶବ୍ଦର ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତେଣୁ ବେଳେବେଳେ ମଧ୍ୟ 2 ମାର୍କରେ ଆସିପାରିବ, ୱାର୍ଡ଼ ଷ୍ଟ୍ରେସ୍ କ'ଣ, ସିଲାବୁଲ୍ ଡିଭିଜନ୍ କ'ଣ, ପ୍ରନାଉନ୍ସିଏସନ୍ କ'ଣ, ସେଣ୍ଟେନ୍ସ ଷ୍ଟ୍ରେସ୍ କ'ଣ, ଏକୁ ମଧ୍ୟ ଦେଖିପାରିବ। ଦେନ୍ ଆଇଲା 2 ନମ୍ବର ବିରେ କ'ଣ ଦେଇଛି ନା "Write short notes on the following, each in about 60 words", ଯେଉଁଟାକି ଗୋଟେର ଟୁ ଇଣ୍ଟୁ ହାଫ୍ ମାର୍କରେ ଆସିବ। କ'ଣ ଦେଇଛି ନା "Active and passive listening with examples." Active listening କ'ଣ, ପେସିଭ୍ ଲିସନିଂ କ'ଣ, ଏକ୍ଜାମ୍ପଲ୍ ସହିତ ଆମେ ଏହାକୁ ବ୍ୟାଖ୍ୟା କରିବା। ସେକେଣ୍ଡ ଦେଲା "Fluency, accuracy and intelligibility with examples." Fluency କ'ଣ, ଆକ୍ୟୁରେସି କ'ଣ ଆଣ୍ଡ ଇଣ୍ଟେଲିଜିବିଲିଟି କ'ଣ, ତାହାକୁ ଆମେ ଏକ୍ଜାମ୍ପଲ୍ ସହିତ ବୁଝାଇ ଲେଖିବା। ଦେନ୍ ଦେଲା 3 ନମ୍ବରରେ କ'ଣ ଦେଇଛି ନା "Do you consider reading as a receptive skill? Why?" କାହିଁକି? ଯଦି ଆମେ ଚାହୁଁଛୁ ରିଡ଼ିଂ ଗୋଟିଏ ରିସେପ୍ଟିଭ୍ ସ୍କିଲ୍ ବୋଲି, ହ୍ୱାଏ, କାହିଁକି? Give a brief idea about the sub skills and strategies in reading, both in academic and professional context. Give suitable examples to illustrate your points of focus. ଏଟା ହେଉଛି 15 ମାର୍କର। ତେଣୁ ଏହାର ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟସକୁ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଦେନ୍ ବିରେ ଦେଲା, "Read the given passage and then answer the questions that follow." ଏଟା ଗୋଟେ ପ୍ୟାସେଜ୍ ଦେଇଛି। ଏ ପ୍ୟାସେଜ୍କୁ ପଢ଼ିକି ତାର ଆନ୍ସର୍ କାଢ଼ିବା। ଯେଉଁ କ୍ୱେଶ୍ଚନ୍ ଦେଇଛି ତଳେ, ତାର ଆନ୍ସର୍ ଗୁଡ଼ିକୁ କାଢ଼ିବା। ଏଠି ଦେଇଛି, "Which of the statement is true?" True ଆଉ ଫଲ୍ସର କ୍ୱେଶ୍ଚନ୍ ଦେଇଛି। ଖୋଜିକି ଏର ଆନ୍ସର୍ କାଢ଼ିବା ଏଇ ପ୍ୟାସେଜ୍ରୁ। ଦେନ୍ ଫୋର୍ରେ ଦେଲା, "Read the passage carefully and fill in the blanks choosing the appropriate words given below." ତଳେ ଦେଇଛି ନା କେତେକ ୱାର୍ଡ଼ ଦେଇଛି। ଏଇ ୱାର୍ଡ଼ ଭିତରୁ ଆମକୁ କେତେକୁ ଖୋଜିକି କାଢ଼ିବାକୁ ପଡ଼ିବ, କରେକ୍ଟ ୱାର୍ଡ଼ ଗୁଡ଼ିକୁ କାଢ଼ିବାକୁ ପଡ଼ିବ, ଯେଉଁଟାକି ଆମର ଏଇ ଫିଲ୍ ଇନ୍ the ବ୍ଲାଙ୍କକୁ ପୁରା କରିବା। ଦେନ୍ ଦେଲା ଏଠି, ଦେନ୍ ଦେଲା ବିର ଦେଇଛି କ'ଣ ନା, "There are 10 errors in the given passage. Find out them and write the correct ones. You need not copy the passage." ଏହି ପ୍ୟାସେଜ୍କୁ ଆମେ କପି କରିବା ନାହିଁ, କିନ୍ତୁ ଏଇ ପ୍ୟାସେଜ୍ରେ ଥିବା 10ଟି ଏରର୍କୁ ଆମେ ଖୋଜିକି କାଢ଼ିବା ବା ଠିକ୍ କରିବା। କରେକ୍ଟ ଦି ଗ୍ରାମାଟିକାଲ ଏରର୍ସ ଭଳିଆ ଏଇଟା ଦେଇଛି। ପ୍ୟାସେଜ୍ଟିକୁ ପୁରା ପଢ଼ିବା। ପଢ଼ି ସାରିଲା ପରେ କେଉଁଠି ଏଟା ଏରର୍ ଦେଇଛି, ସେ ଏରର୍ ଗୁଡ଼ିକୁ ଠିକ୍ କରିକି ଲେଖିବା। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଚାହୁଁଛନ୍ତି ଏହା ଆନ୍ସର୍, ତେଣୁ କମେଣ୍ଟ ବକ୍ସରେ କମେଣ୍ଟ ଯାଇକି କରନ୍ତୁ।